ଲାଞ୍ଚ ନେଇ ଧରାପଡ଼ିଲେ ଆଇଏଏସ୍ ଅଧିକାରୀ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ବାସଭବନରେ ମିଳିଲା 47 ଲକ୍ଷ ଟଙ୍କା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଜଣେ ସ୍ଥାନୀୟ ବ୍ୟବସାୟୀଙ୍କୁ ସେ ମୋଟ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିବା ଏବଂ ତାହାର ପ୍ରଥମ କିସ୍ତି ଭାବରେ 10 ଲକ୍ଷ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଅଭିଯୋଗ ଅନୁଯାୟୀ, ଧୀମାନ ଚକମା ଉକ୍ତ ବ୍ୟବସାୟୀଙ୍କୁ ତାଙ୍କ ବ୍ୟବସାୟ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଧମକ ଦେଇ ଲାଞ୍ଚ ଦାବି କରିଥିଲେ। ଏହି ଅଭିଯୋଗ ମାନ୍ୟ ହୋଇଥିବା ଅବସରରେ ଧୀମାନ ଚକମା ତାଙ୍କ ସରକାରୀ ବାସଭବନରେ ବ୍ୟବସାୟୀଙ୍କୁ ଡାକି ଲାଞ୍ଚ ରାଶି ଗ୍ରହଣ କରୁଥିଲେ। ଭିଜିଲାନ୍ସ ଅଧିକାରୀମାନେ ଯେତେବେଳେ ଅପରେସନ କଲେ, ସେମାନେ ତାଙ୍କ ହାତରେ ଅନେକ ଶହେ ଟଙ୍କାର ନୋଟ ବଣ୍ଡଲ ଥିବା ଦେଖିଥିଲେ, ଯାହା ସଂଖ୍ୟାରେ 26ଟି ଥିଲା। ଏହି ନୋଟ ଗୁଡ଼ିକ ସେ ତାଙ୍କ ଅଫିସ ଟେବୁଲ ଡ୍ରୟାର ମଧ୍ୟରେ ରଖିଥିଲେ। ଭିଜିଲାନ୍ସ ଦଳ ତାଙ୍କ ହାତ ଡ୍ରୟାର ଉପରେ କେମିକାଲ ଟେଷ୍ଟ କରିଥିଲେ, ଯାହାଫଳରେ ସକାରାତ୍ମକ ପ୍ରତିକ୍ରିୟା ମିଳିଥିଲା। ଏହା ଏହି ଅର୍ଥରେ ଧର୍ମଗଡ଼ ସ୍ଥିତ ସରକାରୀ ବାସଭବନରେ ଅଧିକ ତଲାସି କାର୍ଯ୍ୟ ଚାଲିଥିବା ସମୟରେ ଅନ୍ୟ 47 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଛି। ଏହି ନଗଦ ରାଶି ମୂଳ କେଉଁଠୁ ଆସିଛି, କେଉଁ ଉଦ୍ଦେଶ୍ୟରେ ଥିଲା, ଏ ବିଷୟରେ ତଦନ୍ତ ଚାଲିଛି। ଅଧିକ ତଲାସି ଏବଂ ଅନୁସନ୍ଧାନ ଜାରି ରହିଛି। ଘଟଣା ସମ୍ପର୍କରେ vigilance cell PS case number 6/2005ରେ ଦୁର୍ନୀତି ନିବାରଣ ଆଇନ 1988ର ଧାରା 7 ଅନୁଯାୟୀ, ଯାହା 2018ରେ ସଂଶୋଧିତ ହୋଇଛି, ମାମଲା ରୁଜୁ କରାଯାଇଛି। ତଦନ୍ତ ଚାଲିଛି। ଭବିଷ୍ୟତ ରିପୋର୍ଟ ଆସିବା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ଏ ଘଟଣା କଳାହାଣ୍ଡି ଜିଲ୍ଲାରେ ରାଜନୈତିକ ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଯାଇଛି। ଜନସାଧାରଣ ଓ ସାମାଜିକ ସଂଗଠନମାନେ ଏହି ଘଟଣାର ନିଷ୍କର୍ଷ ତଦନ୍ତ ଓ କଠୋର ଆଇନଗତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।